ଆଜି ଖେଳିବେ ଏହି ଖେଳାଳି। ଦିଲ୍ଲୀର ହାଇ ଭୋଲ୍ଟେଜ୍ ମ୍ୟାଚ୍, କ୍ୟାପିଟାଲ୍ସକୁ ଭେଟିବ ଟାଇଟନ୍ସ। ଦେଖନ୍ତୁ ଦୁଇ ଦଳର ପ୍ଲେଇଂ 11। ସମସ୍ତ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିସାରିଥିବା ବେଳେ ସୋମବାରଠାରୁ ନିଜ ନିଜ ଦ୍ୱିତୀୟ ମ୍ୟାଚ୍ ଖେଳ ଆରମ୍ଭ କରିଛନ୍ତି। ଏହି କ୍ରମରେ ମଙ୍ଗଳବାର ମାନେ ଆଜି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ ଏହି ମ୍ୟାଚ୍। ତେବେ ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ବୋଲିଂ ବିଭାଗ ବେଶ୍ ଦୁର୍ବଳ ରହିଥିଲା। ଖଲିଲ ଅହମ୍ମଦ, ମୁକେଶ କୁମାର, ଚେତନ ସାକାରିଆକୁ ନେଇ ଗଠିତ ପେସ୍ ବିଭାଗ ଖୁବ୍ ରନ୍ ଖର୍ଚ୍ଚ କରିଥିଲେ। 12 ଓଭରରେ ଏହି ପେସ୍ ବାହିନୀ 117 ରନ୍ ପ୍ରଦାନ କରିଥିଲା। ଦକ୍ଷିଣ ଆଫ୍ରିକାର ଦୁଇ ପେସ୍ ବୋଲର ଆନରିଚ୍ ନର୍ଜ, ଲୁଙ୍ଗି ଏଙ୍ଗିଡି ଦଳରେ ଯୋଗ ଦେଇଥିବାରୁ କ୍ୟାପିଟାଲ୍ସର ବୋଲିଂ ଶକ୍ତି ବୃଦ୍ଧି ହୋଇଛି। ପ୍ରଥମ ମ୍ୟାଚ୍ରେ କ୍ୟାପିଟାଲ୍ସର ବ୍ୟାଟରମାନେ ବିଫଳ ହେବା ପରାଜୟର ମଧ୍ୟ ଅନ୍ୟତମ କାରଣ ରହିଥିଲା। ପୃଥ୍ୱୀ ଶାହ, ମିଚେଲ ମାର୍ଶ, ସରଫରାଜ ଖାନ, ରୋଭମାନ ପାୱେଲ ଦକ୍ଷତା ମୁତାବିକ ପ୍ରଦର୍ଶନ କରିନଥିଲେ। ଟାଇଟନ୍ସ ପାଇଁ ଉପଯୁକ୍ତ ରଣନୀତି ମଧ୍ୟ ପ୍ରସ୍ତୁତ ରହିଛି। ସେପଟେ ଗୁଜରାଟ ଟାଇଟନ୍ସ ମଧ୍ୟ ଦଳଗତ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେବାକୁ ମନସ୍ଥ କରିଛି। ଗତ ସିଜନରେ ଟାଇଟନ୍ସ ଦଳର ପ୍ରତି ଖେଳାଳି ଭଲ ପ୍ରଦର୍ଶନ କରିଥିଲେ। ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ଦଳଗତ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଅନ୍ତିମ ଭାଗରେ ରାଶିଦ ଖାନ, ରାହୁଲ ତେବତିଆ ଦଳକୁ ବିଜୟୀ କରାଇଥିଲେ। ଟାଇଟନ୍ସ ଆଜିର ମ୍ୟାଚ୍ ଏକାଦଶରେ ପରିବର୍ତ୍ତନ କରିବ। କେନ୍ ୱିଲିୟମସନ୍ ଆହତ ହୋଇଥିବାରୁ ତାଙ୍କ ସ୍ଥାନରେ ଡେଭିଡ୍ ମିଲର ସାମିଲ ହୋଇପାରନ୍ତି। ଗତ ସିଜନରେ ମିଲରଙ୍କ ପ୍ରଦର୍ଶନ ବଳରେ ଟାଇଟନ୍ସ ଦଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ସେ ଦଳ ସହ ଯୋଗ ଦେଇଛନ୍ତି, ତେଣୁ ଏକାଦଶରେ ସ୍ଥାନ ପାଇବା ନିଶ୍ଚିତ। ଦିଲ୍ଲୀ କ୍ୟାପିଟାଲ୍ସ ସମ୍ଭାବ୍ୟ ଦଳ: ପୃଥ୍ୱୀ ଶାହ, David Warner, Mitchell Marsh, Sarfaraz Khan, Manish Pandey, Rovman Powell, Aman Khan, Axar Patel, Kuldeep Yadav, Anrich Nortje, Chetan Sakariya. Gujarat Titans ସମ୍ଭାବ୍ୟ ଦଳ: ରିଦ୍ଧିମାନ ଶାହ, ଶୁଭମାନ ଗିଲ୍, ସାଇ ସୁଦର୍ଶନ, ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର, David Miller, Rahul Tewatia, Rashid Khan, Alzarri Joseph, Joshua Little ଓ ମହମ୍ମଦ ସାମି।